ଗ୍ରୀଷ୍ମରେ ଆଉ ଅଘୋଷିତ ବିଦ୍ୟୁତ କାଟ ହେବନି। ଯଦି କୌଣସି ସ୍ଥାନରେ ଅଘୋଷିତ ବିଦ୍ୟୁତ କାଟ ହେଉଛି, ତେବେ ଯେଉଁ ଅଧିକାରୀ କିମ୍ବା କର୍ମଚାରୀ ଏକଥା କରିଥିବେ ଦଣ୍ଡନୀୟ ଅପରାଧରେ ପଡ଼ିବେ। ଘୋଷଣା କରା ନଯାଇ ବିଜୁଳି କାଟିଲେ ନିଶ୍ଚିତ ଭାବରେ ଜେଲ୍ ଯିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସ୍ୱପ୍ନାଞ୍ଜଳି ମହାନ୍ତି ଆମ ସହିତ ଯୋଡ଼େଇଛନ୍ତି। ସ୍ୱପ୍ନା, ଗୋଟିଏ ପଟେ କୁହାଯାଇଛି ଯଦି ଅଘୋଷିତ ବିଦ୍ୟୁତ କାଟ କରାଯାଉଛି ଆକ୍ସନ ନିଆଯିବ, ଏହା ସହିତ ବାଲିଅନ୍ତାରେ ବି 3ଟି ନୂଆ ଗ୍ରିଡ୍ ସବଷ୍ଟେସନ ଏବଂ 8ଟି ଗୁରୁତ୍ୱପୂର୍ଣ୍ଣ ଟ୍ରାନ୍ସମିଶନ ଲାଇନକୁ ମଧ୍ୟ ଉଦ୍ଘାଟନ କରାଯାଇଛି।
ଦେଖନ୍ତୁ କମଳାକାନ୍ତ, ମୁଖ୍ୟମନ୍ତ୍ରୀଙ୍କର ଇଏ ବଡ଼ ଘୋଷଣା ଏବଂ ଖାସ କରି ରାଜଧାନୀ ବାସିନ୍ଦାଙ୍କ ପାଇଁ ଗୋଟେ ନୂଆ ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତକାଲିର ଘୋଷଣାନାମା ଯାହା ସମସ୍ତଙ୍କ ପାଖରେ ଅବଗତ ରହିଛି ଯେ ବାଲିଅନ୍ତାଠାରେ 600 କୋଟି ଟଙ୍କା ବ୍ୟୟବହୁଳ ଖର୍ଚ୍ଚ ବରାଦ କରାଯାଇ 3ଟି ନୂଆ ଗ୍ରିଡ୍ ସବଷ୍ଟେସନ ଏବଂ ତା ସହିତ ଯଦି ଦେଖିବା ରାଜ୍ୟର ବିଭିନ୍ନ ଜାଗାରେ 8ଟି ଗୁରୁତ୍ୱପୂର୍ଣ୍ଣ ଟ୍ରାନ୍ସମିଶନ ନୂଆ ଲାଇନ୍ ମଧ୍ୟ ଉଦ୍ଘାଟନ କରିବାର ମୁଖ୍ୟମନ୍ତ୍ରୀ ଗତକାଲି ଘୋଷଣା କରିଛନ୍ତି। ଏବଂ ବଡ଼ କଥା ହେଉଛି ଯେ ରାଜଧାନୀ ବାସିନ୍ଦାଙ୍କ ପାଇଁ ଦୁଃଖ ଦୂର ହେଲା, ଅର୍ଥାତ୍ ଯେଉଁ ଗ୍ରୀଷ୍ମ ସମୟରେ ବା ଗ୍ରୀଷ୍ମ ପ୍ରବାହ ସମୟରେ ଖାସ କରି ଏ ଖରା ଦିନ ଗୁଡ଼ିକରେ ଯେଉଁଭଳି ଭାବରେ ପୂର୍ବରୁ ଅଘୋଷିତ ବିଦ୍ୟୁତ କାଟ କରାଯାଉଥିଲା, ଯାହାଫଳରେ କି ସାଧାରଣ ଲୋକମାନଙ୍କ ଭିତରେ ଗୋଟେ ଜନ ଅସନ୍ତୋଷ ଦେଖିବା ପାଇଁ ମିଳିଥିଲା, ଯେଉଁ ଭାବରେ ଲୋକମାନେ ହଇରାଣ ହରକତ ହେଉଥିଲେ। ଯେହେତୁ ଭୁବନେଶ୍ୱର ବାସିନ୍ଦା ଖାସ କରି ଗାଁ ଅପେକ୍ଷା ସହରରେ ବିଦ୍ୟୁତର ଆବଶ୍ୟକତା ବେଶ ଅଧିକ ବୋଲି କହିପାରିବା, କାହିଁକିନା ଲୋକମାନଙ୍କ ପାଖରେ ବିଦ୍ୟୁତର ଆବଶ୍ୟକତା ବେଶ ଅଧିକ ରହିଛି, ପ୍ରତିଟି କାମ ଉପରେ ବିଦ୍ୟୁତର ଆବଶ୍ୟକତା ଅଛି। ତା ସହିତ ଯେଉଁ ଗୁଳୁଗୁଳି ଏବଂ ଖରାର ଅନୁଭୂତ ହୋଇଥାଏ, ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ଏଥିରୁ ଗୋଟେ ରାହତ ମିଳିବ ବା ଗୋଟିଏ ଆଶ୍ୱସ୍ତି ମିଳିବ ବୋଲି କୁହାଯାଇପାରେ। ଗତକାଲି ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ ସ୍ପଷ୍ଟୀକରଣ କରିଛନ୍ତି ଏବଂ ବଡ଼ ଦମ୍ଭୋକ୍ତିର ସହିତ ଗତକାଲି ଘୋଷଣା କରିଛନ୍ତି ଯେ ଅଘୋଷିତ ବିଦ୍ୟୁତ କାଟ ହେଲେ ବିଭାଗୀୟ ଅଧିକାରୀ ବା କର୍ମଚାରୀଙ୍କ ଉପରେ ଏହା ଦଣ୍ଡନୀୟ ଅପରାଧ ବୋଲି ମନାଯିବ। ଅର୍ଥାତ୍ ପୂର୍ବରୁ ଲୋକମାନଙ୍କୁ ନ ଜଣାଯାଇ ଯଦି କୌଣସି କାରଣରେ ବିଦ୍ୟୁତ କଟାଯାଏ, ଲୋକମାନଙ୍କ ପାଖରେ ପୂର୍ବରୁ ନୋଟିଫିକେସନ ବା ପୂର୍ବରୁ କୌଣସି ପ୍ରକାର ଘୋଷଣା ନ କରି ଯଦି ବିଦ୍ୟୁତ କାଟୁଛନ୍ତି, ତେବେ ସେହି ସମ୍ପୃକ୍ତ ଅଧିକାରୀ ବା କର୍ମଚାରୀଙ୍କ ଉପରେ ଦଣ୍ଡନୀୟ ଅପରାଧ ବୋଲି ଘୋଷଣା କରାଯିବ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଯାହାକୁ ନେଇ ରାଜଧାନୀ ବାସିନ୍ଦା ମଧ୍ୟ ବେଶ ଖୁସି, କାହିଁକିନା ଆପଣ ଦେଖିବେ ଗତ ବର୍ଷ ଗୁଡ଼ିକରେ କେଉଁଭଳି ଭାବରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ହେଉଥିଲା, ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ରୋଗୀ ବୃଦ୍ଧ ଲୋକମାନଙ୍କ ପାଖରେ କେମିତି ଅସନ୍ତୋଷ ଦେଖାଯାଉଥିଲା, କେମିତି ଯେଉଁ ଖରାର ପ୍ରକୋପରେ ସେମାନେ ହନ୍ତସନ୍ତ ହେଉଥିଲେ, ତାକୁ ନେଇକି ଗୋଟେ ଆଶ୍ୱସ୍ତି ମିଳିଛି। ଏବଂ ତା ସହିତ ମଧ୍ୟ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ କହୁଥିଲେ ଯେ 2027 ସୁଦ୍ଧା ରାଜ୍ୟର ସମସ୍ତ ଗାଁ ଗାଁରେ ବିଜୁଳି କେମିତି ପହଞ୍ଚିବ ତାର ମଧ୍ୟ ନୂଆ ଭିଜନ ପ୍ରସ୍ତୁତ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ତେଣୁ ଗୋଟିଏ ପଟେ ଭୁବନେଶ୍ୱରକୁ କେବଳ ଖୁସି ନୁହେଁ, ପୁରା ରାଜ୍ୟ ଏବଂ ପୁରା ତମାମ ରାଜ୍ୟବାସୀଙ୍କୁ ମଧ୍ୟ ଗୋଟେ ନୂଆ ଭେଟି ଦେଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କମଳାକାନ୍ତ,
ନିହାତି ସ୍ୱପ୍ନା, ଅଲ୍ଟିମେଟମ୍ ମଧ୍ୟ ଦିଆଯାଇଛି, ଏଭଳି କାର୍ଯ୍ୟ କଲେ ବଡ଼ ଆକ୍ସନ ନିଆଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।